ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର ସହି ଗାଁରେ ଯଜ୍ଞ କମିଟି ପକ୍ଷରୁ ଶ୍ରୀ ଶ୍ରୀ ରାଧାକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତା ମହାଯଜ୍ଞ ଓ କଳସ ଶୋଭାଯାତ୍ରା ଶନିବାର ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ 108 ଜଣ ସଧବା ସୀମନ୍ତିନୀ 108 କଳସ କୁଣ୍ଡ ଧରି ଶହ ଶହ ସାଧୁ ବିଦ୍ୱାନ ବ୍ୟକ୍ତି ଗ୍ରାମରେ ଥିବା ହଦ ନଈରୁ ବିରାଟ ଶୋଭାଯାତ୍ରାରେ ବାହାରି ମେଳନ ପଡ଼ିଆରେ ପହଞ୍ଚିଥିଲେ। ଶୁକ୍ରବାର ଦିନ ଅଧିବାସ, ଯଜ୍ଞକୁଣ୍ଡ, ମଣ୍ଡପ ତୋରଣ ଆଦି କରାଯାଇ ଆଜି ପ୍ରାତରେ ଶ୍ରୀ ରାଧାକୃଷ୍ଣଙ୍କ ଯଜ୍ଞସ୍ଥଳକୁ ଶୋଭାଯାତ୍ରା, ଷୋଡ଼ଶ ପୂଜା ଉପଚାର, 1008 ବେଲପତ୍ର ପୁଷ୍ପ ଅର୍ପଣ ଓ ଆହୁତି ପ୍ରଦାନ କରାଯାଇଥିଲା। ପୂର୍ବାହ୍ନ 11ଟା ସମୟରେ ଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିନିମନ୍ତେ ପ୍ରାୟ 3000ରୁ ଅଧିକ ଭକ୍ତଙ୍କ ନିମନ୍ତେ ଯଜ୍ଞାନ୍ନ ବଣ୍ଟନ ଓ ବିତରଣ କରାଯାଇଥିଲା। ସହିଗାଁ ଯଜ୍ଞ ପରିଚାଳନା କମିଟିର ସଭାପତି ସୁଶାନ୍ତ କୁମାର ମହାପାତ୍ର, ସମ୍ପାଦକ ବିଜୟ କୁମାର ମହାପାତ୍ର ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ଯଜ୍ଞ ମହାସମାରୋହରେ ପାଳିତ ହୋଇଆସିଛି। ମୁଖ୍ୟ ପୂଜକ ପଣ୍ଡିତ ଗଙ୍ଗାଧର ତ୍ରିପାଠୀ, ପଣ୍ଡିତ ନିଶାକର ପାଣିଗ୍ରାହୀ, ପଣ୍ଡିତ ନାରାୟଣ ପଣ୍ଡା, ପଣ୍ଡିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ରବୀନ୍ଦ୍ର ପାଢ଼ୀ ଓ ପଣ୍ଡିତ ଭାରତ ଭୂଷଣ ଦାସଙ୍କ ନେତୃତ୍ୱରେ 21 ଜଣ ଆଚାର୍ଯ୍ୟଙ୍କ ସହଯୋଗରେ ଏକାଦଶ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାଯଜ୍ଞ ମହାସମାରୋହରେ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା।